ନାରାୟଣं ନମସ୍କୃତ୍ୟ ନରଂ ଚୈବ ନରୋତ୍ତମम्। ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ। ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବମ୍।
ବିଶ୍ୱାମିତ୍ର, ଦୁର୍ବାସା, ବଶିଷ୍ଠ, ଭୃଗୁ ଏବଂ ଅଙ୍ଗିରାଦି ଋଷିମାନେ କୃଷ୍ଣଙ୍କ ଦର୍ଶନରେ ଆସି ଦ୍ୱାରକା ନିକଟବର୍ତ୍ତୀ ପିଣ୍ଡାରକ ନାମକ ତୀର୍ଥରେ ପହଞ୍ଚିଛନ୍ତି। ଯଦୁକୁମାରମାନେ ଜାମ୍ବବତୀ ସୁତ ସାମ୍ବକୁ ଗର୍ଭବତୀ ନାରୀ ବେଶରେ ସଜ୍ଜିତ କରି ସେମାନଙ୍କ ନିକଟକୁ ଯାଇ ପଚାରିଛନ୍ତି, ଏ ସ୍ତ୍ରୀ ଲୋକଟି କନ୍ୟା କି ପୁତ୍ର ପ୍ରସବ କରିବ କୁହନ୍ତୁ। ଧୃଷ୍ଟତା ଦେଖି ଋଷିମାନେ କ୍ରୁଦ୍ଧ ହୋଇ କହିଛନ୍ତି, ଏହି କଳ୍ପିତା ନାରୀ ଯାଦୁକୁଳ ନାଶକ ଲଘୁ ମୁଷଳ ଅବଶ୍ୟ ପ୍ରସବ କରିବ।
ଶୁଣି ସକଳ ଗୁରୁଜନେ କହନ୍ତି ଦୁଃଖିତ ବଦନେ। ନିଷ୍ଠୁର ବ୍ରହ୍ମକୁ
କୁଳ ବିନାଶ ହେତୁ କରି ଅବନୀ ଭାରା ହେଳେ ହରି। ନିଜ ଭୁବନେ ଅବଧାନ ନିର୍ଲେପ ପ୍ରଭୁ ଭଗବାନ। ବୋଲଇ ଦାସ ଜଗନ୍ନାଥ ଶ୍ରୀ ଏକାଦଶ ଭାଗବତ। ଜାହ୍ନବୀ ତୀରେ ରାଜା ଆଗେ ଶୁକ କହିଲେ ସାଧୁ ସଙ୍ଗେ। ପୁରାଣ ଭାଗବତ ବାଣୀ ସୁଜନେ ତର ଏହା ଶୁଣି। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଏକାଦଶ ସ୍କନ୍ଧେ ପ୍ରଥମୋऽଧ୍ୟାୟଃ।
ଶୁକ ଉବାଚ। ଋଣ ପରୀକ୍ଷା ମନସିରେ ଅଦ୍ଭୁତ ଦ୍ୱାରକା ନଗରେ। ଗୋବିନ୍ଦ ଭୁଜ ଦଣ୍ଡ ବଳେ ଯାଦବୀ ଥାନ୍ତି ସୁଖ ଭଳେ। ଯହିଁ ନାରଦ ଥାନ୍ତି ନୀତି କୃଷ୍ଣ ଭକତି ହୃଦେ ଚିନ୍ତି। ମତେ ମନୁଷ୍ୟ ଦେହ ଧରି ସେ କୃଷ୍ଣ ଭାବ ପରିହରି। ବାସବ ଆଦି ଦେବଗଣ ଯାକୁ ସେବନ୍ତି ଅନୁକ୍ଷଣ। ଭବ ବିରଞ୍ଚି ଯାର ପାଦେ ସେବନ୍ତି ନିତ୍ୟେ ଅପ୍ରମାଦେ। ନାରଦ ମୁନି ଏକ ଦିନେ ଗଲେ ବସୁଦେବ ଭୁବନେ। ନାରଦ ଆଗମନ ଭାବ ଦେଖି ମିଳିଲେ ବସୁଦେବ। ପବିତ୍ର ଜଳେ ପାଦ ଧୋଇ ଆସନେ ବସାଇଲେ ନେଇ। ଚରଣେ କରି ନମସ୍କାର ଭାବେ ବୋଇଲେ ଯଦୁବୀର। ବସୁଦେବ ଉବାଚ। ଧନ୍ୟ ଜୀବନ ଆଜ ମୋର ଦେଖିଲି ଚରଣ ତୁମ୍ଭର।